Preview.
ଏବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ଆଉ କିଛି ନୂଆ ରିପୋର୍ଟ ଜାରି ହୋଇଛି ଘନ କୁହୁଡ଼ିକୁ ନେଇ। ଦେଖୁଥିବେ ଆପଣମାନେ, କିଛି କିଛି ସ୍ଥାନମାନଙ୍କରେ ଘନ କୁହୁଡ଼ି ରହିଛି। ଏନେଇ ବିଶେଷଜ୍ଞମାନେ ନୂଆ ଅପଡେଟ୍ ଜାରି କରିଛନ୍ତି। ଏହାଛଡ଼ା ଆସନ୍ତା 21 ତାରିଖରୁ ପୁଣି ବଢ଼ିବ ଶୀତ। 10 ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ଆଲର୍ଟ ମଧ୍ୟ ଜାରି କରିଛନ୍ତି। ତେବେ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାଜ୍ୟରେ ଆସନ୍ତା 3 ଦିନ ଧରି କୁହୁଡ଼ିର ଘନ ବଳୟ ସାମ୍ନାକୁ ଆସିବ। ଦୃଶ୍ୟମାନ କ୍ଷମତା 50 ମିଟରରୁ କମ୍ ରହିବ। 10 ଜିଲ୍ଲାରେ ଘନ କୁହୁଡ଼ି ନଜରକୁ ଆସିବା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରିଥିବା ବେଳେ ସମ୍ପୃକ୍ତ ଜିଲ୍ଲାଗୁଡ଼ିକରେ ଯାନବାହନ ଯାତାୟାତ କରିବା ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ନିର୍ଦ୍ଦେଶ ଦେଇଛନ୍ତି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଓ ନୟାଗଡ଼ ରହିଥିବା ପାଣିପାଗ ବିଭାଗ ଦ୍ୱାରା ଜାରି କରାଯାଇଥିବା ବିବୃତ୍ତିରେ ଜଣାପଡ଼ିଛି। ଆଉ ଏହାଛଡ଼ା ଆପଣମାନଙ୍କର କେଉଁ ଜିଲ୍ଲା ନିହାତି କମେଣ୍ଟ କରି ଜଣାଇଦେବେ। ସେହିପରି ଆସନ୍ତା 19 ତାରିଖ ଓ 20 ତାରିଖରେ ରାଜ୍ୟରେ ତାପମାତ୍ରା ବଢ଼ିବା ନେଇ ଆକଳନ କରାଯାଉଛି। ଅନ୍ୟପଟେ 21 ତାରିଖରୁ ପାରଦ ପୁଣି ଖସିବ ଓ ଶୀତ ପୁଣି ବଢ଼ିବ। 21 ତାରିଖରୁ କୁହୁଡ଼ିର ଘନତା ବଢ଼ିବାର ସମ୍ଭାବନା ରହିଛି। ଅସହ୍ୟ ଥଣ୍ଡା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିବ। 22 ତାରିଖ ସୁଦ୍ଧା ଉଭୟ ତାପମାତ୍ରା 2ରୁ 3 ଡିଗ୍ରୀ କମିବ ଏବଂ 23 ତାରିଖରୁ ପୁଣି ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ଫଳରେ ଉତ୍ତର ଓଡ଼ିଶାରେ ମଧ୍ୟ ତାପମାତ୍ରା ବଢ଼ିବ ଓ କମିବ ବୋଲି ବିଭାଗ ପକ୍ଷରୁ ପ୍ରକାଶ ପାଇଛି। ତେବେ ଏଇ କିଛି ଅପଡେଟ୍, ଯାହାକି ଏହି 10 ଜିଲ୍ଲାରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ରହିବ, କିନ୍ତୁ 21 ତାରିଖରୁ ପୁଣି ଶୀତର ପ୍ରକୋପ ମଧ୍ୟ ବଢ଼ିଯିବ ସାରା ରାଜ୍ୟରେ। ତେବେ ଆପଣମାନଙ୍କର କେଉଁ ଜିଲ୍ଲା କମେଣ୍ଟ କରି ଜଣାଇବେ। ଏହିସବୁ ଜିଲ୍ଲା ହୋଇଥିଲେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି, ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଖାସ୍ କରି ଘନ କୁହୁଡ଼ି ପାଇଁ।